ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି FA 2 ଯେଉଁଟା ମେଟ୍ରିକ୍ କ୍ଲାସ୍ର ଥିଲା, ଯଶୋଦେହନ ଜୀବତୀ, ଏଇ ପାଠ ଆମେ ପଢ଼ିଥିଲେ, ତାର ଆଜି ଅଭ୍ୟାସ କରିବା। ତା ଅଭ୍ୟାସର କ୍ୱେଶ୍ଚନ୍ର ମୁଁ ଅର୍ଥ ଗୁଡ଼ାକ କହିଦେବି ବା ଆନ୍ସର୍ ତୁମେ ଯଦି ପାରିବ ଅଭ୍ୟାସରୁ ବି ପାଇଯିବ। ତ ଦେଖ, ଅଭ୍ୟାସ ହେଉଛି 1 ନମ୍ବର ହେଉଛି, 1 ନମ୍ବର କ'ଣ ଅଛି ନା ସଂକ୍ଷିପ୍ତମ ଉତ୍ତରମ ଲିଖତ, ଅର୍ଥାତ୍ ଗୋଟେ ସଂକ୍ଷିପ୍ତ ଉତ୍ତର ଲେଖ, ଯେଉଁଟାକି କରେ ଦେଇଛି କସ୍ମିନ୍ ବଂଶେ, ଅର୍ଥାତ୍ କସ୍ମିନ୍ ବଂଶେ କୁତ୍ର ଚ ସୁରେନ୍ଦ୍ର ସାଏ ଜାତଃ ଅଭବତ୍, ଅର୍ଥାତ୍ କେଉଁ ବଂଶରେ ଆଉ କେଉଁଠାରେ ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ତ ତୁମେ ନିଶ୍ଚୟ ଏ ପାଠର ପଳାଇ ଆସିବ। ତ କେଉଁ ବଂଶରେ ନା ଚୌହାନ ରାଜବଂଶରେ। ଦେଖ, ଏଠାରେ ବହିରେ ଦେଇଦେଇଛି ଚୌହାନ ରାଜବଂଶରେ ଏବଂ କେଉଁଠାରେ ଖିଣ୍ଡାୟତି ଜନପଦେ ଆଉ ସମ୍ବଲପୁର ରାଜ୍ୟରେ। ତ ଏଇଟା ତୁମେ ଜାଣିଗଲ, ଚୌହାନ ରାଜବଂଶ ଆଉ କେଉଁଠାରେ ବୋଲେ ସମ୍ବଲପୁରର ଖିଣ୍ଡାୟତି ଜନପଦରେ ସେ ଜନ୍ମଗ୍ରହଣ କରିଛନ୍ତି। ନେକ୍ସଟ, ଶୈଶବେ ସୁରେନ୍ଦ୍ର କିମ୍ ଅକରୋତ୍? ଶୈଶବରେ ସୁରେନ୍ଦ୍ର କ'ଣ କରୁଥିଲେ? ସେଇଟା ଯେଉଁଟା ଛୋଟବେଳରେ ସେ କ'ଣ କରୁଥିଲେ? ଲାଠିରେ କିମ୍ବା ତୀରରେ ପକ୍ଷୀମାନଙ୍କୁ ଆଉ ଫଳମାନଙ୍କୁ ତାମାନେ ଉଡ଼ାଇ ଦେଉଥିଲେ। ବହିର ବି ସବୁ ଆନ୍ସର୍ଟା କେଉଁଠି ଅଛି ମୁଁ ଦେଖାଇ ଦେଉଛି। ଦେଖ, ଏଇଟା ଶୈଶବେ ଯେଉଁଟା ଅଛି ଲାଷ୍ଟରେ ଦିନ ବୃକ୍ଷ ଫଳାନ୍ୟ ଅପସ୍ମ ଯେଉଁଟା ଅଛି, ଏଇ ଲାଇନ୍ଟା ପୁରା ଏଇଟା ହେବ ତା ଆନ୍ସର୍। ନେକ୍ସଟ ଅଛି କ'ଣ ନା ହଜାରିବାଗ ଇତି କାରାଗାର କଥମ ଧ୍ୱସ୍ତଃ? ହଜାରିବାଗ କାରାଗାରଟା କାହିଁକି ଧ୍ୱଂସ ହେଇଗଲା? କାହିଁକି ନା ବୀର ସୁରେନ୍ଦ୍ର ସାଏକୁ ଇଂରେଜମାନେ ବାନ୍ଧି ରଖିଥିଲେ ସେଇଠି, ତ ସେଇଥିପାଇଁ ପ୍ରଜାମାନେ ତାହାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ନେକ୍ସଟ, ସୁରେନ୍ଦ୍ର କଶ୍ୟମ ଅବସ୍ଥାୟାं ମୃତଃ? ସୁରେନ୍ଦ୍ର କିପରି ଅବସ୍ଥାରେ ତାମାନେ ମରିଥିଲେ ବୋଲି କୁହାଯାଇଛି? ତ ସେ ଦୃଷ୍ଟିହୀନ ହେଉଥିଲେ, ବହୁତ ତାହାକୁ ଯନ୍ତ୍ରଣା ଦିଆଯାଉଥିଲା, ଯେଉଁଟାକି ଏଇ ଲାଇନ୍ ଅଛି ଦେଖ, ଏଇଟା ଆଉ ଏଇଟା, ଦୃଷ୍ଟିହୀନ ହେଇକି ତାମାନେ ସେ ମରିଯାଇଥିଲେ। ଦ୍ୱିତୀୟ ଯେ ପ୍ରଶ୍ନକୁ ଆସିଯିବା। ଦ୍ୱିତୀୟ ପ୍ରଶ୍ନ କହିଛି କ'ଣ ନା ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ, ବହୁତ ସଂକ୍ଷିପ୍ତରେ ଉତ୍ତର ଲେଖ। ସୁରେନ୍ଦ୍ର ବୀର ସୁରେନ୍ଦ୍ରସ୍ୟ ବଂଶସ୍ୟ ନାମ କିମ୍ ଆସୀତ୍? ଏଇଟା କେଉଁ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ? ଯେଉଁଟାକି ମୁଁ ପ୍ରଥମେ କହିଥିଲି, ଚୌହାନ ରାଜବଂଶରେ। ଏଇଟା ଆନ୍ସର୍ ଅଛି, ଚୌହାନ ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ସୁରେନ୍ଦ୍ର ଆତ୍ମନମ କେନ ଭାବେନ ପ୍ରତିଷ୍ଠାପିତବାନ? ସୁରେନ୍ଦ୍ର ନିଜକୁ କିପରି ଭାବରେ ପ୍ରତିଷ୍ଠା କରିଛନ୍ତି? ଗୋଟେ ନିଜକୁ ବୀର ଯୋଦ୍ଧା ଭାବରେ ପ୍ରତିଷ୍ଠା କରିଛନ୍ତି। ସୁରେନ୍ଦ୍ର କେନ ଅପରାଧେନ ଅଭିଯୁକ୍ତ? ସୁରେନ୍ଦ୍ରକୁ କେଉଁ ଅପରାଧରେ ଅଭିଯୋଗ କରାଯାଇଥିଲା? ନରହତ୍ୟା ଅଭିଯୋଗରେ ତାହାକୁ କରାଯାଇଥିଲା। କସ୍ୟା ଅବସ୍ଥାୟାಂ ସୁରେନ୍ଦ୍ର ଦ୍ୱିତୀୟବାରಂ ନିଗୃହୀତଃ? କେଉଁ ଅବସ୍ଥାରେ ସୁରେନ୍ଦ୍ରକୁ ଦ୍ୱିତୀୟ ଥର ନେଇଯାଇଥିଲେ? ତ ଏ ଦ୍ୱିତୀୟ ଥରରେ ସେ କ'ଣ କରୁଥିଲେ? ଶୋଇଥିଲେ ବା ଶୋଇଥିଲା ଅବସ୍ଥାରେ ତାକୁ ନେଇଯାଇଥିଲେ। କୁତ୍ର ସୁରେନ୍ଦ୍ରସ୍ୟ ଅନ୍ତିମ ଜୀବନ ବ୍ୟତୀତମ୍? କେଉଁଠାରେ ସୁରେନ୍ଦ୍ରଙ୍କର ଶେଷ ଜୀବନ ବ୍ୟତୀତ ହେଇଥିଲା? ତାହେଲେ ଅସୁରଗଡ଼ ଜେଲଖାନାରେ, ଯେଉଁଟାକି ଆମ ଏଇଟା ଅସୁରଗଡ଼ ଜେଲ, ଅସୁରଗଡ଼ ଇତି କାରାଗାରରେ ସେ ତାଙ୍କ ଶେଷ ଜୀବନଟା ତ୍ୟାଗ କରିଥିଲେ। ସେଠି ଯନ୍ତ୍ରଣାଦାୟକ ଦୁଃଖ ସହିକି କରିଥିଲେ। ତ ଏହା ଥିଲା ଯଶୋଦେହନ ଜୀବତୀର ଅଭ୍ୟାସ। ଏହି ଅଭ୍ୟାସ ଗୁଡ଼ିକର ଆହୁରି ମଧ୍ୟ ତୁମକୁ ଟେଷ୍ଟ ପେପରରେ ଅନେକ ମିଳିଯିବ ବା ଅନ୍ୟାନ୍ୟ କ୍ୱେଶ୍ଚନ୍ ବି ଆସିପାରେ। ବାକି ଏଇ ପାଠର ଏଇ ଅଭ୍ୟାସରେ ପ୍ରାୟତଃ ଆସିଥାଏ। ତ ତୁମେ ଏଇ ଅଭ୍ୟାସ ଗୁଡ଼ିକୁ ନିଶ୍ଚୟ ଦେଖିବ, ଆମ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଅନ୍ୟାନ୍ୟ ସାଙ୍ଗମାନଙ୍କୁ ଡାକିବ। ଆମେ ଏହିପରି ଆମ ଏଜୁକେଟେଡ଼ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲରେ ଦେବୁ। ଧନ୍ୟବାଦ।